ଆଜି ମୟୂରଭଞ୍ଜ ଜିଲ୍ଲା ରାଇଗାଙ୍ଗପୁର ସହର ଅଧୀନସ୍ଥ ଇଚିଣ୍ଡା କୋଆଡ଼ିୱାଲା ନିକଟରେ ଏକ ଅଜଣା ନବଜାତ ମୃତ ଶିଶୁକୁ ସ୍ଥାନୀୟ ପୋଲିସ ଉଦ୍ଧାର କରିଛି। ତେବେ ଘଟଣାର ପ୍ରକାଶ କି ଗତକାଲି ରାତିରେ କେହି ଜଣେ ମହିଳା ପ୍ରସବ ପରେ ନବଜାତ ଶିଶୁଟିକୁ ଫିଙ୍ଗି ଦେଇଥିଲା। ଏହା କିଛି ସ୍ଥାନୀୟ ବାସିନ୍ଦା ଦେଖିବାକୁ ପାଇଥିଲେ ଏବଂ ପୋଲିସକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନବଜାତ ଶିଶୁର ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ବୁଲା କୁକୁର ସେହି ଶିଶୁର ଅଣ୍ଟା ତଳକୁ ଖାଇ ଦେଇଥିଲା ବେଳେ କେବଳ ମୁଣ୍ଡ, ହାତ ଓ ପେଟ ଦେଖାଯାଉଛି। ଏ ନେଇ ରାଇରଙ୍ଗପୁର ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି କେସ୍ ନମ୍ବର 14 କରାଯାଇଥିଲା ବେଳେ ରାଇଗାଙ୍ଗପୁର ଉପଖଣ୍ଡ ମାଜିଷ୍ଟ୍ରେଟ୍ ଶକୁନ୍ତଳା ହାଁସଦା ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ କରିଥିଲେ ଏବଂ ପୋଲିସ ଶିଶୁର ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ରାଇଗାଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଇଥିବା ବେଳେ ଶିଶୁର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଏ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ report, Black Cat News Odia.